ହାତଟା ତଳକୁ କରୁ ହେଲା, ତଳକୁ କରୁ, ଅଣ୍ଡା ବାହାରିଥିବ। ତ ଏବେ ହେଇଯିବ ଆଉ ଆମେ ପଳଉଛୁ। ଦେଖନ୍ତୁ, ଏହା ଗଛ ଗୋଟେ କି ଗଛରେ ମୁଁ ଜାଣିନି। ତ ଏଇ ଗଛରେ ମୁଁ ବାନ୍ଧି ଦେଇଛି ଫାଶଟା, ଦେଖନ୍ତୁ ଏଇଟା।
ଛାଡୁଛୁ କା ଭିଡ଼ିଓରେ ଛାଡୁଛୁ ସବୁ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ। ଆଉ welcome କରୁଛି ଫ୍ରେଣ୍ଡସ୍ ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ଆଉ ଏବେ ତ ଟାଇମ୍ ହେଇଛି ସକାଳ 6ଟା। ତ ଆପଣମାନଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ ମୁଁ ଏବେ ଠାସରାଟେ ପଳେଇ ଆସିଥିଲି, କାହିଁକିନା କାଲି ରାତିରେ ବହୁତ ଜୋରରେ ପବନ ହେଇଛି। ତ ଆମ୍ବ ଗଛ ଆମର ଏପଟେ ଦୁଇଟା ଅଛି, ତ ମୁଁ ଦେଖି ଆସିଛି ଆମ୍ବ ପଡ଼ିଛି ନା କ'ଣ। ତ ଦେଖିଯିବା। ଆଉ ମୁଁ ଆମ୍ବ ଗଛ ପାଖାପାଖି ହେଇଗଲି। ତ ଆମ୍ବ ପଡ଼ିଛି ବୋଧେ ଲାଗୁଛି। ତ ଦେଖନ୍ତୁ ଦୁଇଟା ଗଛ, ହଁ, ପଡ଼ିଛି ଆମ୍ବ, ପ୍ରବଳ ପଡ଼ିଛି ଆମ୍ବ। ତ ଦେଖନ୍ତୁ, କଞ୍ଚା ଆମ୍ବ ସବୁ ଝାଡ଼ି ଦେଇଛି। କାଲି ପ୍ରବଳ ମାତ୍ରାରେ ପବନ ହେଇଛି 10ଟା ବେଳକୁ, 10ଟା 11ଟା ବେଳକୁ ରାତି। ଖାଲି କଞ୍ଚା ଆମ୍ବ ପଡ଼ୁଛି। ଆଉ ଏ ଗଛ ତ ପାଚି ନାହିଁ, ଏଇଟା କଲମି ଆମ୍ବଟା ତ ପାଚି ନାହିଁ ଏଇଟା ହେଲେ। ପାଚି ଯାଇଛି ଗୋଟେ ଆମ୍ବ, ପାଚି ନାହିଁ ବୋଲେ ପାଚି ଯାଇଛି ଗୋଟେ। ଆଉ ମାକଡ଼ ବି ଖାଇ ଦେଇଛନ୍ତି, ଦେଖନ୍ତୁ ଏ ଆମ୍ବର। ଯେତିକି ପଡ଼ିଛି ତାଠୁ ଡବଲ ମାକଡ଼ ଖାଇ ଦେଇଛନ୍ତି କାଲି। ମାକଡ଼ ପାଇଁ ଆଜି ଗୋଟେ କ'ଣ ବ୍ୟବସ୍ଥା କରିବା ପାଇଁ ପଡ଼ିବ, ନହେଲେ ଏମିତିରେ ତ 2-4 ଦିନ ତ ସରେ ଦେଖ। ସବୁ ଖାଇ ଦେଇଛନ୍ତି, କେତେ ଖଣ୍ଡିଆ କରି ପକେଇଛନ୍ତି। ତ ଦେଖନ୍ତୁ କେତେ ପଡ଼ିଛି ଆମ୍ବ, ଗଦେଇ ଦେଲି ସବୁ ଯାକ। ଆଉ ଫ୍ରେଣ୍ଡସ୍, ମୁଁ ପଳେଇଥିଲି ଜଙ୍ଗଲ ଆଡ଼େ, ତ ଏବେ ଘରୁ ପହଞ୍ଚିଲି, କାଠ ହାଣି ଯାଇଥିଲି। ତ ଦେଖନ୍ତୁ, କାଠ ବୋହିକି ଏବେ ଆସିଲି, ତ ପକେଇଲି। ଆଉ ମୁଁ ଯାଉଛି ଗୋଟେ ଆଡ଼େ, ଆଉ କୁଆଡ଼େ ଯାଉଛି ତ ଆପଣମାନଙ୍କୁ ପରେ ଦେଖେଇବି। ଆଉ ଯୁଆଡ଼େ ଯିବି ସିଆଡ଼େ ମୋତେ ସୁତୁଲିଟେ ଦରକାର, ତ ମୁଁ ସୁତୁଲିଟେ ନେବାକୁ। ତ ଦେଖନ୍ତୁ, ଏଇ ଅଖା ଦଉଡ଼ିଟା ହେଇଛି, ଟିକେ ଛୋଟ ହେଇଗଲା, ଟିକେ ଲମ୍ବା ହେଇଥିଲେ ଭଲ ହେଇଥିଲା। ତ ନେଇକି ଯାଉଛି ଆଉ ଆପଣଙ୍କୁ ସିଆଡ଼େ ଦେଖେଇବି। ଆଉ ଫ୍ରେଣ୍ଡସ୍, ଆମେ ପଳେଇ ଆସୁ ଏବେ ଯୁଆଡ଼େ ଯିବାର ଥିଲା। କହିଲେ ମୁଁ କାଲି ଗୋଟେ ଆଡ଼େ ଯାଇଥିଲି, ତ ଗୋଟେ ଚଢ଼େଇ ଘର ଦେଖିଛି, ତ ସେଠି ଫାଶ ବସି ଯାଉଛୁ। ତ ସେଥିପାଇଁ ଏକା ମୁଁ ବସ୍ତାରୁ ସୁତୁଲି କାଢ଼ି ଆଣିଲି। ତ ସୁତୁଲି ଲାଗି ମୁଁ ବଟେଇ ନେଲେ ଫାଶ ବନେଇ ନାହିଁ, ତ ଏବେ ବଟା ପାଇଁ ପଡ଼ିବ। ତ ଆମେ ଗୋଟେ ଛାଇରେ ଅଛୁ ଏବେ। ଆଉ ଏଠି ବସିଛି ଗୋଟେ କାଇଁ। ତ ଦେଖନ୍ତୁ, କାଇଁରା ପ୍ରବଳ ଅଛି ଏଠି। ତ ଫାଶଟା ବଟା ଦେଖନ୍ତୁ, ମୁଁ କେମିତି ବଟା ହେଉଛି ମୁଁ କହିଲି ଆପଣଙ୍କୁ ଦେଖାଉଛି ହେଲେ। ତ ଦେଖନ୍ତୁ, ଏରା ଯେଉଁ ସିମେଣ୍ଟ ଅଖା, ସେ ଜରିର ସୁତୁଲିଟା କରା। ତ କେମିତି ବଟା ହେଉଛି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଇଟା ଦେଖିବୁ, ଫାଶ ବଟିକି ଦେଖିବି, ତାପରେ ଆମେ ଯିବୁ। ତ ସୁତୁଲିଟା ବି ଛିଡ଼ିଗଲା, ତିନିଟା ସୁତୁଲି ଆଣିଥିଲି, ଗୋଟେ ସୁତୁଲି ଛିଡ଼ି ଯାଇଛି। ତ ଏବେ ଦୁଇଟାରେ ବଟୁଛି, ଆପଣଙ୍କୁ ଦେଖେଇବି ହେଲେ କେମିତି ସୁତୁଲି ବଟା ହେଉଛି ଆଉ ଫାଶ କେମିତି ତିଆରି ହେଉଛି। ବୁଝିଲୁ କି?
ଟିକେ ଛୋଟ ହେବ। ତ ଦେଖନ୍ତୁ ଫାଶ କେମିତି କରାହେଉଛି। ଆଉ ପାଖରେ ବି ମଇଁଷା ଯଦି ଖାଲି ଖଡ଼ିଟା ବାଜୁଛି, ଝିଡ଼ି ଝାଡ଼ ଝିଡ଼ି ଝାଡ଼ କରୁଛି।
ଛାଡ଼ୁଛୁ କା ଭିଡ଼ିଓରେ ଛାଡ଼ିଛୁ ସବୁ।
ଦେଖନ୍ତୁ ତ ଫ୍ରେଣ୍ଡସ୍, ଦେଖନ୍ତୁ ଫାଶ ହେଇଗଲା, ଏଠି ଗଳିଲେ ହେଇଗଲା ଫାଶ। ତ ଏବେ ଆମେ ଯିବୁ ସେ ଜାଗାକୁ ଯେଉଁଠି ଘରା କରିଛୁ, ଆମେ ସେଠି ଯାଇକି ଦେଖେଇବୁ। ଗୋଟେ ଗାତରେ କରିଛି ଘରାଟା।
ସେ ଗାତ ଭିତରେ ବାଲି ଶୁଆଟା ଅଛି।
ତ ଦେଖନ୍ତୁ ହେଇଗଲା ଫାଶ। ଆଉ ଫ୍ରେଣ୍ଡସ୍, ଆମେ ଯାଉଛୁ ଢେଲା ସହିତ, ଯାହା ବାସୁଦେବ ସହିତ। ତ ତାକୁ ଢେଲା ଢେଲା ଡାକୁଛୁ, ତ ମୋର ବି ଢେଲା ଢେଲା ନାଁ ରହିଯାଇଛି ବାଟିରେ। ଦେଖନ୍ତୁ ସେ ବି ଆସୁଛି ମୋ ପଛରେ। ଆଉ ପାଖରେ ପୁଢ଼ରା ଚରୁଛି, ତ ମଇଁଷିରା ଚରୁଛି, ତ ବେଶୀ ସାଉଣ୍ଡ ହେଉଛି, ଖାଲି ଖଡ଼ି ସାଉଣ୍ଡ ହେଉଛି। ଦେଖନ୍ତୁ ଯେଉଁ ଟିପା ବୋଲି କହୁଛନ୍ତି। ତ ଆମେ ଯାଉଛୁ ସେ ଘର ପାଖରେ ଗଲେ ଆପଣଙ୍କୁ ଦେଖେଇବୁ। ଆଉ ସେ ଚଢ଼େଇଟାକୁ ଆମେ ଲଗେଇକି ରହିବୁ ଫାଶରେ, ଆପଣଙ୍କୁ ଦେଖେଇବି ହେଲେ ଯଦି ହେଲା ତାକୁ ଜିଅନ୍ତା ଆପଣଙ୍କୁ ଦେଖେଇବୁ। ଯଦି ଆମେ ମଲା ପରେ ଯଦି ଭେଟିଲୁ ତ ମଲାଟା ଦେଖିବ, କିନ୍ତୁ ଫାଶରେ ଲଗେଇବୁ ଆଜି। ତ ମୁଁ ଗଲା ପରେ ଆପଣଙ୍କୁ ଦେଖାଉ ସେଠି ଯାଇକି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବି ଗୋଟେ ଘରା କରିଛି। ତ ଦେଖନ୍ତୁ ଗାତ ହେଇଛି, ଏଇଟା ହେଉଛି ବାଲିଶୁଆ ଘରା, ଯେଉଁଟାକି ସବୁଜ ଦେଖାଯାଉଛି, ଛୋଟ ଛୋଟଟା କିନ୍ତୁ ସବୁଜ ଦେଖାଯିବ। ସେ ଚଢ଼େଇର ରଙ୍ଗଟା ସବୁଜ ରଙ୍ଗ। ତ ଏଇଠି ବି ଘରା କରିଛି। ତ ଆମେ ଏଇ ଘରାକୁ ବସାଇବା ପାଇଁ ଆସିନା, ଆମେ ଅଲଗା ଚଢ଼େଇ ଘରାରେ ବସେଇବୁ ଆମେ ଫାଶ। ତ ଆମେ ଏଇଠି ବସେଇବୁ ନା, କାହିଁକିନା ଗୋଟେ ହିଁ ଫାଶ ଆଣିଛୁ। ତ ଦୁଇଟା ଫାଶ ଆଣିଥିଲେ ବି ଏଇଠି ବସେଇ ଦେଇକି ପଳେଇଥାନ୍ତୁ। ତ ଗୋଟେ ଆଣିଛୁ, ତ ଆମେ ସେଠିକି ଯାଉଛୁ। ଆମେ ପହଞ୍ଚି ଗଲୁ। ଆଉ ତ ଆମେ ପାଖାପାଖି ହେଇସାରିଲୁଣି ସେଠି ଜାଗାରେ ଯେଉଁଠି ବସା କରିଛି। ତ ଦେଖନ୍ତୁ ଏଇଠି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ସେ ଘରା, ମାଛରଙ୍କା ଘରା କହିବାକୁ ଗଲେ। ଆପଣମାନେ ମାଛରଙ୍କା ଚଢ଼େଇ ଦେଖିଛନ୍ତି ନା ନାହିଁ? ମୁଁ ଆପଣ ଯଦି ଦେଖିନଥିବେ ଆପଣମାନଙ୍କୁ ଦେଖେଇବି। ଯଦି ଆଜି ବସେଇଲି ତ ଆଜି ଯଦି ଲାଗିଲା ତ ଆପଣଙ୍କୁ ଦେଖେଇବି ପରେ। ତ ଦେଖନ୍ତୁ ସେ ବସା କେମିତି କରୁଛନ୍ତି, ଦେଖନ୍ତୁ ପୁରା ଗାତ କରି ଯିବ। ଦେଖନ୍ତୁ ଏ ଚଢ଼େଇଟା ଗାତ କରିବ, ଯଦି ହାତେ ଖଣ୍ଡେ ଗାତ କରୁଛି ତ ମାନେ ହାତେରୁ ଅଧାର ସିଏ ତଳକୁ କରି ଗାତ କରି ପୁରା ସେଟା ବସାରେ ଅଣ୍ଡା ଦେଉଛି, ସେମିତି ପୁରା ବସା କରୁଛି। ଆଉ ଭିତରେ କିଛି କାଠି ଗୁଡ଼ା ପକାଉନା, କେବଳ ମାଟିରେ ଏକା ସେ ଅଣ୍ଡା ଦେବ। ଏମିତି ଗାତ ଭିତରେ ଥିବ ତାର ଚଢ଼େଇ।
ଏଇ ଭିତରେ ନାହିଁ, ବଡ଼ ଗାତ ଭିତରେ।
ଥିବ କ'ଣ ସାପ ସୁପା ଥିବ ନା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଶ ବସେଇ ଦେଇଛୁ ଏବେ, ପୁରା ସାଇଜରେ ବସେଇ ଦେଇଛି ଫାଶଟା ଦେଖନ୍ତୁ। ତ ଏବେ ହେଇଯିବ। ଆଉ ଆମେ ପଳଉଛୁ। ଦେଖନ୍ତୁ ଏଟା ଗଛ ଗୋଟେ କି ଗଛଟା ମୁଁ ଜାଣିନି। ତ ଏଇ ଗଛରେ ମୁଁ ବାନ୍ଧି ଦେଇଛି ଫାଶଟା, ଦେଖନ୍ତୁ ଏଇଟା। ଆଉ ବସେଇ ଦେଇକି ମୁଁ ପଳଉଛି, ଆମେ ପଳଉଛୁ ଦୁଇ ଜଣ, କାହିଁକିନା ଖରା ହେଉଛି। ଆଉ ଆମେ ପଛେ ଦେଖି ଆସିବୁ। ଆଉ ଆମେ ପଛେ ଦେଖି ଆସିବୁ, ଯଦି ଲାଗିଥିବ ତ ଆମେ ଆପଣଙ୍କୁ ଦେଖେଇବୁ, ଯଦି ବଞ୍ଚିଥିବ ତ ବଞ୍ଚିଲାଟା ଦେଖେଇବୁ, ନହେଲେ ଯଦି କ'ଣ ହେଲା ତ ଆପଣଙ୍କୁ ସବୁ ଦେଖେଇବୁ, ପରେ ଆଇଲା ପରେ ଧରା ପଡ଼ିବ। ତ ଦେଖନ୍ତୁ ସେ ଗୋଟେ ବିଲ ରେଖା ତାର ହୁଡ଼ା ରେଖା ଚାରି। ତ ଫ୍ରେଣ୍ଡସ୍ ମୁଁ ଏଠି ଗୋଟେ ଦେଖିଥିଲି ତ ଦେଖନ୍ତୁ ଏଇଟା ଘରା କରିଛି। ତ ଏଠି ବି ଧରା ପଡ଼ୁନି, ନହେଲେ ଏଠି ପିଲା କରିଛି। ତ ଦେଖନ୍ତୁ ଦୂରରୁ ବି ର ତ ଏଠି ପିଲା କରିଛି, ଛୋଟ ଛୋଟ ପିଲାଟା, କଳା ଚଢ଼େଇଟା। ତ ଏଇଟା ଆମେ ବସଉନା, କାହିଁକିନା ଛୋଟ ଛୁଆ ହେଇଛି, ତ ଆମେ ସେଇଟା ବସେଇ ଦେଇଛୁ ମାଛରଙ୍କା ବସାରେ। ଆଉ ଫ୍ରେଣ୍ଡସ୍, ଆମେ ଏବେ ଘରୁ ପଳାଉଛୁ ଆଉ ବନ୍ଧରେ ଗାଧେଇକି ପଳେଇବୁ, କାହିଁକିନା ବନ୍ଧ ପାଖରେ ଅଛୁ, ତ ବନ୍ଧରେ ଗାଧେଇକି ପଳେଇବୁ। ହଁ, ଆଉ ଖରା ବି ହେଉଛି, ତ ମୁଣ୍ଡରେ ଗାମୁଛା ଦେଇ ଦେଇଛି ମୁଁ। ଆଉ ଏଠି ଆମ୍ବ ପାଚିଛି ବୋଧେ। ଆଉ ଫ୍ରେଣ୍ଡସ୍, ଆମେ ବନ୍ଧରେ କିଛି ସମୟ ବସିଲା ପରେ ପିଲାରେ ତ ଗାଧୁଛନ୍ତି, ମାଛ ଧରୁଛନ୍ତି, ତ ଆମେ ମାଛ ନ ଧରିକି ଆମେ ଦେଖି ଯାଉଛୁ। ଯଦି ହେଲା ତ ଏବେ ହିଁ ଆପଣଙ୍କୁ ଦେଖେଇବୁ ଯେ ମାଛରଙ୍କା ଲାଗିଥିବ ନା ନାହିଁ। ତ ଆମେ ଯାଉଛୁ ଏବେ। ଆଉ ମୋ ସହିତ ଏବେ ଢେଲା ଯାଉନି, ଏବେ ଯାଉଛି ଆଉ ଜଣେ, ଆଉ ଯଶବନ୍ତ ଯାଉଛି। ତ ଗଲା ପରେ ଆମେ ଦେଖିବୁ, କାହିଁକିନା ଖରା ବି ବହୁତ ଜୋରେ ହେଉଛି। ଖରାକୁ ତ ମୋର ମୋବାଇଲ ବି ସୁଇଚ୍ ଅଫ୍ ହେଇଯାଉଛି। ତ ଆମେ ଘର ପାଖକୁ ଯାଇକି ଦେଖିବୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏବେ ତ ଆମେ ପହଞ୍ଚିଗଲୁ। ଦେଖିବା ମାଛରଙ୍କା ଲାଗିଛି ନା ନାହିଁ, ଆଉ ଆସିଛି ନା ପ୍ରଥମେ ଦେଖିବାକୁ ପଡ଼ିବ। ଆସିନାହିଁ ତ। ଆଉ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। ଆଉ ସେତେବେଳେ ତ ଲାଗିଲା ନାହିଁ। ମୁଁ ଥରେ ଦେଖିଗଲି, ଗାଧିଗଲା, ଗାଧି ସାରିକି ଗାଧି ଗଲା ପୂର୍ବରୁ ଦେଖିଗଲି ଯେ ଲାଗିନଥିଲା। ତ ଏବେ ଆଉଥରେ ଆମେ ଗାଧେଇ ମୁଁ ପଳେଇଥିଲି, ଆଉ ଆଉଥରେ ଏବେ ଯାଉଛୁ ଆମେ ସେଠି ଦେଖିବା ପାଇଁ। ଆଉ ଏବେ ଢେଲା ଆସୁଛି ଆମ ସହିତ, ଆଉ ଯାଉଛୁ ଦେଖିବୁ ଆମେ। ତାହେଲେ ସାଇକେଲ ଧରି ପଳେଇ ଆସିଥିଲୁ, କାହିଁକିନା ଟିକେ ସ୍କୁଲ ଆଡ଼େ ବୁଲିକି ପଳେଇ ଆଇଲୁ। ତ ଯାଉଛୁ, ଗଲା ପରେ ଆପଣ ଦେଖୁଛୁ ଲାଗିଥିଲା ତ। ଆଉ କ'ଣ ଢେଲା। ଆଉ ଫ୍ରେଣ୍ଡସ୍, ଆମେ ପହଞ୍ଚି ସାରିଛୁ, ସେଟା ଦେଖିବା ଲାଗିଛି ନା ନାହିଁ। ଆସିନାହିଁ କା ସବୁ ଆସିନାହିଁ। ତ ଫ୍ରେଣ୍ଡସ୍, କହିବାକୁ ଲାଗିନାହିଁ, ଆସିନାହିଁ ମୂଳରୁ ବୋଧେ ନାଇଁ। ଆଉ ଫ୍ରେଣ୍ଡସ୍, ଏଇ ପାଖରେ ଗୋଟେ କ'ଣ ଗନ୍ଧୁଛି, ତ ଆମେ ଦେଖୁଛୁ କ'ଣ ପଡ଼ିଛି। ତ ଏଠି ଗୋଟେ କ'ଣ ପଡ଼ିଛି, କ'ଣ ଏଇଟା?
ପେଚାଟା, ୟାର ମୁଣ୍ଡ ନାହିଁ।
ହୁଁ।
ୟାର ମୁଣ୍ଡ ନାହିଁ।
ପେଚାଟା କା ଦେଖା।
ଦେଖ, ତାର ମୁଣ୍ଡ ନାହିଁ କିନ୍ତୁ ତାର ମୁଣ୍ଡ କିଏ ଖାଇଦେଇଛି।
ଏଠି ମୁଣ୍ଡ ପଡ଼ୁଛି।
ନାଇଁ ବୋଲି ତାର ଡେଣ୍ ହେଲା।
ଏଠି ପୁରା ମୁଣ୍ଡଟା ଏପଟେ ଅଛି। ଆଖିଟା ତ ପେଚାଟା ପଡ଼ିଛି। ଏଟା ହେଉଛି ଡାବୁ ଗୁଞ୍ଜି, ତ ଡାବୁ ଗୁଞ୍ଜିଟା ପଡ଼ିଥିଲା। ତ ମୁଁ ଯାଉଛି ସେ ଘର ଆଡ଼କୁ। ଆଉ ଫ୍ରେଣ୍ଡସ୍, ମୋର ତ ହାତ ଗଳୁ ନାହିଁ, କାହିଁକିନା ଗାତଟା ଛୋଟ ସୁରୁ ଗାତଟା। ତ ଦେଖିବା ଢେଲାରେ ହାତ ଗଳିବ ନା କ'ଣ। ଦେଖ ତ କ'ଣ କରୁଛି, ତଳକୁ ଦେଖ।
ଟିକେ ଆଗକୁ ଦେଖିଲେ ମୋର ହାତ।
ହୁଁ, ହାତଟା ତଳକୁ କରୁ ହେଲା, ତଳକୁ କରୁ, ଅଣ୍ଡା ପାରିଥିବ।
ତଳେ ଅଣ୍ଡା ପାରୁନି।
କ'ଣ କରିଛି?
କିଛି ନାହିଁ।
ଦେଇନା ତ କିଛି ବି? ହଁ, ତଳ ହାତ ପହଞ୍ଚିଲା କି ନାହିଁ?
ପହଞ୍ଚୁନା, ଟିକେ ଆଗକୁ। ଗୋଡ଼ ଗୋଡ଼ ଏକା ଏକା କାଡ଼ାକୁ ବାଜୁଛ।
ଫାସ ବସ ସାଜିରେ। ଆଜି ତ ଲାଗିଲା ନାହିଁ, ତ କାଲି ଦେଖା ଯଦି ବସି ଦେଇ ପଳଉ ଫାସଟା। ସନ୍ଧ୍ୟାବେଳେ ହେଲେ ତ ଲାଗିଲା, ତ ସନ୍ଧ୍ୟାବେଳକୁ ଆମେ ଆସିପାରୁନା, କାଲି ଯାହା ଦେଖିବୁ ଆପଣମାନଙ୍କୁ। ଆଉ ଆଜିର ଭ୍ଲଗ୍ ମୁଁ ଏଠି ରଖୁଛି ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥିପାଇଁ ମୁଁ ରହିଲି। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, କାହିଁକିନା ଆମେ ପ୍ରତ୍ୟେକ ଦିନ ମୁଁ ଗାଁ ଗହଳିରେ ଯେଉଁ ପ୍ରକାର ଆମେ ଚାଲିଚଳନ ଯାହା ବି କରୁଛୁ, ଆପଣମାନଙ୍କୁ ସବୁ ସେୟାର କରୁଛୁ। ତ ଆପଣମାନେ ମଧ୍ୟ ମୋତେ ସହଯୋଗ କରନ୍ତୁ ଯେ ଆପଣମାନଙ୍କୁ ସବୁକିଛି ମୁଁ ଦେଖାଇ ପାରିବି ଆଉ ଆପଣମାନଙ୍କୁ ସବୁକିଛି ମୁଁ କହିପାରିବି ହେଲେ। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥିପାଇଁ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।